ସାରା ରାଜ୍ୟରେ ନିର୍ବାଚନ ମାହୋଲ, ଗାଁ ଗାଁ ଗଳିକନ୍ଦିରେ ବୁଲୁଛନ୍ତି ନେତା, ପ୍ରଚାରରେ କମ୍ପୁଛି ମଇଦାନ। ହେଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ି ପଞ୍ଚାୟତବାସୀଙ୍କର ଏସବୁରେ ମତଲବ ନାହିଁ। ପ୍ରତିଦିନ ସମସ୍ୟାରେ ଜୁଝି ହେଉଥିବା ପଞ୍ଚାୟତବାସୀ ଏଥର ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି।
ଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଦ୍ୟାଧରପୁର ଗାଁ, ଯେଉଁଠି ପ୍ରମୁଖ ସମସ୍ୟା ପାଲଟିଛି ପାଣି। ଗାଁଟି ମହାନଦୀ କୂଳରେ ଥିଲେ ବି ଜଳସ୍ତର ବହୁ ତଳେ ରହିଛି, ଯେଉଁଥିପାଇଁ ଗାଁରେ କାହା ଘରେ ନଳକୂଅ ନାହିଁ। ଲୋକଙ୍କ ସୁବିଧା ପାଇଁ ପାଇପ୍ ପାଣିର ବ୍ୟବସ୍ଥା ହେଉଛି ସତ, ହେଲେ ସେଥିରେ ଦିନେ ପାଣି ଆସିଲେ 4 ଦିନ ବନ୍ଦ। ଏଭଳି ସମସ୍ୟାରେ ବର୍ଷ ବର୍ଷ ଧରି ଜୁଝି ହେଉଛନ୍ତି ଗାଁ ଲୋକ। ଏମିତିରେ ମହାନଦୀ ପାଣି ପାଲଟିଛି ଭରସା। ଯେଉଁ ପାଣିରେ ଗାଧୁଆ ପାଧୁଆ, ସେଇ ପାଣି ରୋଷେଇ ଆଉ ପିଇବାକୁ ବାଧ୍ୟ। ଖାସ୍ ଏଇଥିପାଇଁ ତ ରୋଗ ଯେମିତି ଏ ଗାଁର ପିଛା ଛାଡୁନି।
ପାଣି ପାଇଁ ଆଉଛୁ, ପାଣି ଦଉନାହାନ୍ତି। ଆଉ ଯୋଉ ଟାଇମରେ ପାଣି ଦଉନାହାନ୍ତି, ଦିନେ ଛାଡ଼ି ଦିନେ ଦଉଛନ୍ତି, ନହେଲେ 4 ଦିନ 5 ଦିନ ବନ୍ଦ କରୁଛନ୍ତି, ସିଆଡ଼ୁ ପାଣି ଆସୁନି। ଆଉ ନାଇଁ, ମହାନଦୀ ଅଛି, ମହାନଦୀରୁ ପାଣି ଆଣି ଖାଉଛୁ। ଆଉ କରିବୁ? ଆମର ତ କୂଅ ନାହିଁ ନା ନଳ ନାହିଁ ନା କିଛି ନାହିଁ, ଆଉ କ'ଣ କରିବୁ? ନଈରୁ ଟିକେ ପାଣି ଦିଟା ଆଣି ଖାଉଛୁ। ଆଉ
5 ବର୍ଷ ହେଲା ଆମେ ପାଣି ଟୋପା ପାଇବାର ନାହିଁ। 3-4 ଦିନରେ ଥରେ ହେଇ ପାଣି ଆସିଲା, ଆମେ ପାଉଛୁ। ରାଜା ସିଂ ଆସିଥିଲେ, ଆମେ ତାଙ୍କ ଆଗରେ କହିଥିଲୁ, ସେ କହିଲେ ହଉ ପାଣି ସୁବିଧାଟା ଆମେ ଗାଁକୁ ଟ୍ୟାମ୍ପ ଦେଇଦେବା ଘରେ ଘରେ କିରି। ଆଜି ଯାଏଁ ଦେବାର ନାହିଁ, 3 ମାସ 4 ମାସ ଆସିକି ହେଇଗଲା।
ଦୀର୍ଘ ବର୍ଷର ଏ ସମସ୍ୟା ବାବଦରେ ସମସ୍ତେ ଜାଣନ୍ତି, କିନ୍ତୁ ସମାଧାନ ପାଇଁ କେହି ଚାହିଁନାହାନ୍ତି। ନିର୍ବାଚନ ପରେ ନିର୍ବାଚନ ଆସୁଛି ଯାଉଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ସେଇଥିପାଇଁ ଏଥର ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଭାରି ହଇରାଣ ହେଉଛୁ, ଯେଉଁଠିକି ପାଣି ପାଇଁ ଗଲେ ସେଠି ବାଡ଼ିଆ ବାଡ଼ି ହେଉଛି। ଆମେ ଅସୁବିଧା ଭୋଗିଲାଠୁ ନଦୀରୁ ପାଣି ଖାଉଛୁ। ଆଉ ପାଣି ବହୁତ ସମସ୍ୟା ହେଉଛି ପାଣି। ଆଉ ଯେଉଁଠିକି ଗରା ନେଇଗଲୁ ସେମାନେ ସେ ପାଣି ପୁରଉଛନ୍ତି, ଆମକୁ ଛାଡ଼ି ଦେଉନାହାନ୍ତି। ଆମର ପାଇପ୍ ପଡ଼ିଛି, ପାଣି ଟୋପା ଆସୁନି।
ଆଗ ପାଣି ଆସିବ ତାପରେ ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁନି। ଭୋଟ ଦେବୁ ଯେ ପାଣି ପାଇଲେ ଭୋଟ ଦେବୁ, କେମିତି ଭୋଟ ଦେବୁ? ଆଗ ପାଣି ପାଉ ତାପରେ ଭୋଟ ଦେଖିବା।
ନିର୍ବାଚନ ଆସିଲେ ଗାଁରେ ନେତାଙ୍କ ଦେଖା ମିଳେ, ସବୁ ଦୁଃଖ ଦୂର ହୋଇଯିବ ବୋଲି ପ୍ରତିଶ୍ରୁତି ମିଳେ, କିନ୍ତୁ ବଦଳି ପାରେନି ଗାଁ ଲୋକଙ୍କ ଭାଗ୍ୟ।
ସରକାର ନିବାସରେ ଲୋକେ ନଦୀରେ ପାଣି ନାହିଁ, ଲୋକେ ପିଇବା ପାଇଁ ହଇରାଣ ହରକତ ହେଉଛନ୍ତି। ଆଠଗଡ଼ କହିଲେ ରାଜା, ରାଜା କହିଲେ ଆଠଗଡ଼, କିନ୍ତୁ ରାଜାଙ୍କ ଆଠଗଡ଼ରେ ପ୍ରଜାଙ୍କ ସମସ୍ୟା କେବେ ସୁଧୁରୁଛି ତା ଉପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହିତ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।